ନବରଙ୍ଗପୁର ଆୟ ବହିର୍ଭୂତ ଠୁଳ ଅଭିଯୋଗରେ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ସୂଚନା ଅନୁଯାୟୀ, ଭିଜିଲାନ୍ସ ବିଭାଗର 9ଟି ଟିମ୍ ନବରଙ୍ଗପୁର ସରକାରୀ ବାସଭବନ, କାର୍ଯ୍ୟାଳୟ ସହ ଭଦ୍ରକ ନିଜ ବାସଭବନ, ଭୁବନେଶ୍ୱର ସ୍ଥିତ କାନନ ବିହାରର ଏକ ଘରେ ରେଡ୍ ଚାଲିଥିବା ସୂଚନା। ଏଥିପୂର୍ବରୁ ରାଉତ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକରେ ବିଡିଓ ଥିବା ସମୟରେ ଜିରିପାଣି ପଞ୍ଚାୟତର 11 ଲକ୍ଷ ଟଙ୍କାର ଏକ ପ୍ରୋଜେକ୍ଟର ବିଲ୍ କରାଇବା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଥିବା ସୂଚନା ମିଳିଛି। ଏ ମାମଲା ସହ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ରାଉତଙ୍କ ନାଁରେ ଅନେକ ଅଭିଯୋଗ ଥିବା ଭିଜିଲାନ୍ସ ପକ୍ଷରୁ ଜଣାପଡ଼ିଛି। ଆଜି ସକାଳୁ 9ଟି ଜାଗାରେ ରେଡ୍ ଚାଲିଛି। ତଦନ୍ତ ପରେ ହିଁ ସବୁ ସ୍ପଷ୍ଟ କରିପାରିବ ବୋଲି କହିଛନ୍ତି ଭିଜିଲାନ୍ସ ଅଧିକାରୀ।
ଏଇ ଜିନିଷ ମାନେ କେତେ କାମ କରିବ? ଏଇଟା ଆମର ନୂଆ ନା, ଏଇଟା ନୂଆ ଜିନିଷ ଏଗୁଡ଼ା। ଏଇଟା ନୂଆ ଅଛି, ଖଟ ନୂଆ ଅଛି, ସୋଫା ନୂଆ, ସବୁ ନୂଆ ଜିନିଷ।
ହଁ। ଆରେ ରାତ ତ ପାପି।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।